Hello my dear friends, this is Harekrushna Mallick. ପିଲେ, ଆଜି ଆମେ ଥାର୍ଡ ସେମିଷ୍ଟାର ଗୋଟେ ଥିଓରି ଆମେ ପଢ଼ିବା। ଥାର୍ଡ ସେମିଷ୍ଟାର, ଓକେ, ଥାର୍ଡ ସେମିଷ୍ଟାର ଗୋଟେ ଥିଓରି ପଢ଼ିବା। ମୁଁ ଟପିକଟା ଲେଖୁଛି, ଲେଟ୍ କରୁନି। ତ indirect utility function, indirect utility function. ପିଲେ, ଏଇ ଯେଉଁ ଇନଡାଇରେକ୍ଟ ୟୁଟିଲିଟି ଫଙ୍କସନ୍, ଏ ତମର ଥିଓରି ମାଇକ୍ରୋ ଇକୋନୋମିକ୍ସର ଗୋଟେ ମ୍ୟାଥମେଟିକାଲ ଡେରିଭେସନ୍। ଆଉ ମୁଁ ତମକୁ ଏଇ ଇନଡାଇରେକ୍ଟ ୟୁଟିଲିଟି ଫଙ୍କସନ୍ ୟା ସହିତ two good model କ୍ଷେତ୍ରରେ ଆମେ କ'ଣ କରିବା ନା utility maximization in two good model ଆଉ utility maximization in n good model, okay? N good model ଆଉ ଟୁ ଗୁଡ୍ ମଡେଲ, ଏଇ ଦିଟା ଯାକୁ ଆମେ କ୍ଲିୟର କରିବା। ଦେଖ ପିଲେ, ପ୍ରଥମେ ଆମେ ମେନ୍ କଥା ହଉଛି, ଏଇଟା ହଉଛି ଆମ ଟପିକ ଇନଡାଇରେକ୍ଟ ୟୁଟିଲିଟି ଫଙ୍କସନ। ଆମେ ବୁଝିବା ଇନଡାଇରେକ୍ଟ ୟୁଟିଲିଟି ଫଙ୍କସନ କ'ଣ and mathematical derivation of indirect utility function ମଧ୍ୟ ଆମେ ଦେଖିବା। ତା ସହିତ ଆମେ ଆଉ ଦେଖିବା କ'ଣ ନା two good model utility maximization through two good model and the mathematical derivation of utility maximization through n good model. ପିଲା, ଆମେ ଏତିକି ଜିନିଷ ଦେଖିବା। ଏଇ ଜିନିଷଟା ବହୁତ ପିଲା ବୁଝିପାରନ୍ତିନି, ସାର୍, ଏମ୍ ସ୍କୋୟାର କ'ଣ ଆଉ ୟୁ ଆମେ କହିବା you star କ'ଣ, x1 x2 ୟା ଏକ୍ସ ୱାଇ କ'ଣ, ବହୁତ ସାରା ଜିନିଷ ଏମିତି ଅଛି। ବହୁତ ପିଲାଙ୍କର ୟା ଭିତରେ ଡାଉଟ୍ ଅଛି। ପିଲା ଦେଖ ପିଲେ, ଯେ ପର୍ଯ୍ୟନ୍ତ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ ଚ୍ୟାନେଲ ଅଛି, ଓକେ, ସେ ପର୍ଯ୍ୟନ୍ତ ତମକୁ ଇକୋନୋମିକ୍ସ ହାର୍ଡ ନ ଲାଗିବା ଦରକାର। ଓକେ, हम हैं आपके लिए। ଓକେ, ତ ଯେ ପର୍ଯ୍ୟନ୍ତ ଏ ଚ୍ୟାନେଲ ଅଛି, ତମର ଯେକୌଣସି ଟପିକ୍ ତମକୁ ହାର୍ଡ ଲାଗୁଛି, ତମେ ମେସେଜ କର, କମେଣ୍ଟ କର ତମେ, ଆମେ ତାକୁ ୟୁଟ୍ୟୁବ ଚ୍ୟାନେଲରେ ଆଣିବା। ତା ସହିତ ଆମର ସବୁ ସେମିଷ୍ଟାରର ଧୀରେ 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 ଇଏ ଆମ ଜ୍ଞାନଦାତ୍ରୀ ଶିକ୍ଷା ଏମିତି ଗୋଟେ ଆପ୍ଲିକେସନ ବନିବ କି ୱାର୍ଲଡରେ ଆମେ କହିପାରିବା, ୱାର୍ଲଡରେ ନୁହେଁ, ଓଡ଼ିଶାରେ। ଓକେ, ପ୍ରଥମେ ଆମେ ଓଡ଼ିଶା ନେବା। ଓଡ଼ିଶାରେ ନମ୍ବର 1 ଇକୋନୋମିକ୍ସ, +3 ଇକୋନୋମିକ୍ସ ଚ୍ୟାନେଲ ବନିବ ଆମ ଜ୍ଞାନଦାତ୍ରୀ ଶିକ୍ଷା ଆଉ ହରେକୃଷ୍ଣ ମଲ୍ଲିକ ୟୁଟ୍ୟୁବ ଚ୍ୟାନେଲ। ତ ଆପ୍ଲିକେସନରେ ବହୁତ ସାରା ମାତ୍ରାରେ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ୍ କର। ଫାର୍ଷ୍ଟ ସେମିଷ୍ଟାରରୁ ନେଇ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ତମ ସବୁ ନୋଟ୍ ଆଉ କ୍ଲାସ୍ ସେଠି ଆଭେଲେବୁଲ୍। ଓକେ, ଧୀରେ ଧୀରେ କ୍ଲାସ୍ ଆଭେଲେବୁଲ୍ ହେଉଛି, କିନ୍ତୁ ନୋଟ୍ ତମକୁ ସେଠି ଆଭେଲେବୁଲ୍ ହେଇଯିବ ମାତ୍ର 49 ରୁପିଜ୍, 49। ଓକେ, ତ ପିଲେ ଚାଲ, ଆଉ କିଛି ନୋଟ୍ ଫ୍ରି ବି ଅଛି ପିଲା, କିଛି ନୋଟ୍ ତମ ପାଇଁ ଫ୍ରି ଅଛି। ଓକେ, ତ ପିଲେ ଆମେ ଆଉ ଲେଟ୍ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଏଇଗୁଡ଼ା ଯୋଉ ପିଲାମାନେ ଏକୁ ଜାଣିନାହାନ୍ତି, ସେମାନେ ଏ ସବୁ ଇନ୍ ଡିଟେଲ କ୍ଲିଅର ହେଇଯିବେ। କାହିଁକି ନା ପିଲେ, ତମର ଛୋଟ ଛୋଟ ଜିନିଷ, ତମେ ଯେହେତୁ ଛୋଟ ଛୋଟ ଜିନିଷ କ୍ଲିଅର ନାହଁ, ତେଣୁ ତମକୁ କ୍ଲାସ୍ ଯେତେବେଳେ ମ୍ୟାଡାମ ତମକୁ ପଢ଼ାନ୍ତି କି ସାର୍ ତମକୁ ପଢ଼ାନ୍ତି, ତମର ଇଏ ସବୁ କ'ଣ ହୁଏ ନା ଡାଉଟ୍ ହେଇଯାଏ, ତମେ କରିପାରନି ସେତେବେଳେ। ତ ଆଜି ଆମେ ସେଇ ଇନ୍ ଡିଟେଲ ପୁରା ପୁରା ୟୁଟିଲିଟି କ'ଣ, ୟୁଟିଲିଟି ଫଙ୍କସନ କ'ଣ, what is constraint, what is budget constraint and what is utility maximization. ପିଲେ, ଏକୁ ବୁଝିବାକୁ ହେଲେ ପ୍ରଥମେ ତିନିଟା ଜିନିଷ ତମକୁ ପୁରା ଇନ୍ ଡିଟେଲ କ୍ଲିୟର ହେଇତେ ପଡ଼ିବ। କ'ଣ? First, utility function; second, budget constraint; and third, utility maximization. ଏଇ ତିନିଟା ଜିନିଷ ଆମେ କ୍ଲିୟର ହବା। ଓକେ, କ'ଣ କ'ଣ ସେ ତିନିଟା? What is utility function and what is budget constraint and what is utility maximization? How a consumer maximizes its utility. A consumer କେମିତି ତା ୟୁଟିଲିଟିକୁ ମ୍ୟାକ୍ସିମାଇଜ କରେ, ତା ପାଇଁ କ'ଣ କଣ୍ଡିସନ ଅଛି, କ'ଣ ଫର୍ମୁଲା ଅଛି, and what is budget constraint and what is the mathematical derivation of budget constraint, and ତା ସହିତ କ'ଣ what is utility function. ପିଲେ, ଲେଟ୍ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ୟୁଟିଲିଟି ଫଙ୍କସନ କରିକି ଆମେ ଯିବା। ଯଦି ପିଲେ ତମକୁ କିଏ ପଚାରେ what is utility, କ'ଣ କହିବ ତମେ? What is utility?
Utility is known as the want satisfying capacity of a man, of a human. Okay, ମଣିଷର ଅଭାବ ପୂରଣକାରୀ କ୍ଷମତାକୁ। Utility means want satisfying capacity. ମୋତେ ବର୍ତ୍ତମାନ ରାଇଟିଂର ୱାଣ୍ଟ ଅଛି, ରାଇଟିଂର ଅଭାବ ଅଛି, and this pen can fulfill my writing want. ଏଇ ଯେଉଁ ପେନ୍ ଅଛି, ଇଏ ମୋର ଅଭାବକୁ, ମୋର ଲେଖିବାର ଅଭାବକୁ ଫୁଲଫିଲ୍ କରିପାରେ। ତ this pen has a special capacity, writing capacity. A pain ପାଖରେ ଗୋଟେ ରାଇଟିଂ କାପାସିଟି ଅଛି। This is the special capacity of this pen, so this pen has utility. Utility ମାନେ କ'ଣ? ୟୁଟିଲିଟି ହେଉଛି ଗୋଟେ ୱାଣ୍ଟ ସାଟିସ୍ଫାଇଂ କାପାସିଟି। ଯଦି ତମେ ଏଥର ବିଏଡ୍ ଏକ୍ଜାମ ଦେଇଥିବ ୟା ଦେଖିଥିବ ବିଏଡ୍ ଏକ୍ଜାମର କୋଶ୍ଚିନ୍, ସେଠି ପଡ଼ିଥିଲା ୱାଣ୍ଟ ଡ୍ୟାସ୍ କାପାସିଟି yeah want dash quality is known as utility. ତ want satisfying capacity of a good, okay, ହଁ, ଏଇଟା ମେନସନ୍ କରିବ, of a good, want satisfying capacity of a good, of a commodity. ଗୋଟେ ଦ୍ରବ୍ୟର ୱାଣ୍ଟ ସାଟିସ୍ଫାଇଂ କାପାସିଟିକୁ ଆମେ କ'ଣ ବୋଲି କହିବା? କହିବା utility of that good. Clear ପିଲେ? Very good. ତ ପିଲେ, ୟୁଟିଲିଟି ଆମକୁ ଦ୍ରବ୍ୟରୁ ହିଁ ମିଳେ। ଆମେ ଏତିକି ଜାଣିଗଲେ, ୟୁଟିଲିଟି ଆମକୁ ଦ୍ରବ୍ୟରୁ ହିଁ ମିଳେ। ତ normally utility comes from commodities, goods, yes or no? Very good. ତ ପିଲେ, ଆମେ ଏଠି ଦେଖିବା କି ଆମ ପାଖରେ ଦିଟା ଗୁଡ୍ ଅଛି, okay, X1 and X2, X1, X2, X2 ଗୋଟେ ଗୁଡ୍ ଆଉ X1 ଗୋଟେ ଗୁଡ୍। ୟା ଆମେ ବିସ୍କୁଟ ୟା ଚକୋଲେଟ୍ ବି ନେଇପାରିବା। This is biscuit and this is chocolate, choco yeah biscuit. ଯଦି ମୁଁ କହିବି ମୁଁ ବିସ୍କୁଟ ଆଉ ଚକୋଲେଟ୍ ଖାଇକି ମୋତେ କେତେ ୟୁଟିଲିଟି ମିଳୁଛି ରେ ପିଲେ, ତ ତମେ କହିବ ସାର୍, ୟୁଟିଲିଟି ମାନେ ମୋତେ ଯୋଉ ଟୋଟାଲ ୟୁଟିଲିଟି ମିଳୁଛି, total utility is equal to utility of biscuits and utility of chocolates, utility of biscuits and utility of chocolates ଲେଖିପାରିବେ ଆମେ ଆରାମସେ। ସେଇଭଳି ମୋ ପାଖରେ ଯଦି X1, X2 ଅଛି, ତ ମୁଁ ଦିଟା ଯାକ ଗୁଡ୍ସକୁ, X1 ଆଉ X2 ଦିଟା ଗୁଡ୍ସକୁ ଯଦି ମୁଁ କନଜ୍ୟୁମ୍ କରୁଛି, ତ କନଜ୍ୟୁମ୍ କରିକି ମୋତେ ଟୋଟାଲ ୟୁଟିଲିଟି କେତେ ମିଳୁଛି ନା ମୋତେ ଟୋଟାଲ ୟୁଟିଲିଟି ମିଳୁଛି utility of X1 and utility of X2. This is the total utility. This is not utility function. This is total utility. Total utility consumed by consuming by biscuits and chocolates, X1 and X2, that is the total utility U is equal to utility of X1 and X2. This is the total utility. Yes or no? चलो ठीक है। ପିଲେ, ଟୋଟାଲ ୟୁଟିଲିଟି ପରେ ଆମେ ଟୋଟାଲ ୟୁଟିଲିଟି ଜାଣିଗଲେ। ଟୋଟାଲ ୟୁଟିଲିଟି କ'ଣ ବା ୟୁଟିଲିଟି କ'ଣ ଆମେ ଜାଣିଗଲେ। Utility refers to simply, utility means total utility. Then what is utility function? Utility function କାହାକୁ ଆମେ କହିବା? Okay, what is utility function? Yes sir, demand function. A demand function refers to the mutual relationship between demand and its factors. But sir, here what is utility function? Okay, utility function ପିଲେ ଦେଖ, ୟୁଟିଲିଟି ଫଙ୍କସନ୍ ମିନ୍ସ ଆମେ ଯୋଉ ଗୁଡ୍ସ ଆଣ୍ଡ ସର୍ଭିସେସ୍ କନଜ୍ୟୁମ୍ କରୁଛନ୍ତି ଆଟ୍ ଏ ପର୍ଟିକୁଲାର ଟାଇମ୍, ଗୋଟେ ପର୍ଟିକୁଲାର ଟାଇମ୍ରେ ଆମେ ଯୋଉ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମେ କନଜ୍ୟୁମ୍ କଲେ, ତ ସେ କନଜ୍ୟୁମ୍ ଗୁଡ୍ସ ଆଣ୍ଡ ସର୍ଭିସ, କାହିଁକିନା ଆମ ପାଖରେ ଯୋଉ ଆମାଉଣ୍ଟ ଅଫ୍ ମନି ଅଛି, ଯୋଉ ଆମାଉଣ୍ଟ ଅଫ୍ ଇନକମ୍ ଅଛି ଆମ ପାଖରେ, ଆମେ ସେ ଇନକମ୍ରେ ଭାବୁଛନ୍ତି କି ଆମେ କ'ଣ କିଣିବା, ଆମେ ଦୁଇଟା ବିସ୍କୁଟ ଗୋଟେ ଚକୋଲେଟ୍ କିଣିବା ୟା ଗୋଟେ ବିସ୍କୁଟ ଦୁଇଟା ଚକୋଲେଟ୍ କିଣିବା। ଆୱାର ପ୍ରିଫରେନ୍ସେସ୍କୁ ଆମେ ଆମ ପାଖରେ ବହୁତ ସାରା ପ୍ରିଫରେନ୍ସେସ୍ ଅଛି। ପ୍ରିଫରେନ୍ସେସ୍ ମାନେ ପିଲେ କ'ଣ ଯେ ମୁଁ ଦୁଇଟା ଚକୋଲେଟ୍ କିଣିପାରେ, ଗୋଟେ ବିସ୍କୁଟ କିଣିପାରେ, ଗୋଟିଏ ବିସ୍କୁଟ କିଣିପାରେ, ଦୁଇଟା ଚକୋଲେଟ୍ କିଣିପାରେ, ୟା ଦୁଇଟା ବିସ୍କୁଟ କିଣିପାରେ, ଗୋଟିଏ ଚକୋଲେଟ୍ କିଣିପାରେ, ୟା ତିନିଟା ବିସ୍କୁଟ କିଣିପାରେ, ଚାରିଟା ଚକୋଲେଟ୍ କିଣିପାରେ, etcetera etcetera. These are the preferences, these are the combinations. ତ ଆମେ ଯୋଉ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମେ ଏଠି କିଣୁଛନ୍ତି, ଯୋଉ ଗୁଡ୍ସ ଆମେ କିଣୁଛନ୍ତି, ଆମ ପାଖରେ ଦୁଇଟା ଗୁଡ୍ସ ଅଛି, good X and good Y. ତ ଗୋଟେ consumer, how a consumer rank his preferences at a particular time, how a consumer rank his preferences. ଦେଖ, ଗୋଟେ କନଜ୍ୟୁମର କ'ଣ କରେ? ସେ ତା ପ୍ରିଫରେନ୍ସେସକୁ ର୍ୟାଙ୍କ କରେ। ଯେମିତିକି ଆମେ କହିପାରିବା, ତାପରେ ଦୁଇଟା ଗୁଡ୍ ସେ କିଣୁଛି, ଏକ୍ସ ଆଉ ୱାଇ ଦୁଇଟା ଗୁଡ୍ସ, ୟା ଆମେ ସେ X1 and X2। ତା ପାଖରେ ସେ ଦୁଇଟା ପ୍ରିଫରେନ୍ସ ତା ପାଖରେ ଅଛି। ଗୋଟେ ହେଉଛି X1 ଆଉ X2, ଦୁଇଟା ଗୁଡ୍ସ। ଦୁଇଟା ଗୁଡ୍କୁ ସେ ପ୍ରିଫର କରିବ। ବଟ୍ କେମିତି ପ୍ରିଫର କରିବ? କୋଉ ଗୁଡ୍ଟା ଅଧିକା ଆଣିବ, କୋଉ ଗୁଡ୍ଟା କମ୍ ଆଣିବ? ଗୁଡ୍ X1, X1 ଗୁଡ୍ରୁ ଅଧିକା ଆଣିଲେ X2 ଗୁଡକୁ କମ୍ ଆଣିତେ ପଡ଼ିବ, କାହିଁକି ନା ତା ପାଖରେ ଲିମିଟେଡ୍ ଇନକମ୍ ଅଛି, ଲିମିଟେଡ୍ ରିସୋର୍ସେସ୍ ଅଛି। ତ utility function, normally utility function refers to how a consumer rank his preferences at a particular time, at a point of time. ଲେଖିପାରିବା ଆମେ, this is utility function. And if there are two goods x1 and x2, utility function we can write, ଆମେ ଏଇଆ ଲେଖିପାରିବା ପିଲେ, utility function is equal to function of x1 and x2. ଦେଖ ପିଲେ, ବହୁତ easy. This is the utility function. This is the utility function. Utility is equal to function of x1 and x2. ପିଲେ, here x1 and x2, here independent variable, and here u is equal to dependent variable. Okay ପିଲେ, ଦେଖ carefully, this is very much important. ଆମେ ନର୍ମାଲି ଧୀରେ ଧୀରେ ଯିବା, ତମେ ବୁଝିବ, ତମେ ଏକୁ ବୁଝ, ଯୋଉଠି ନ ବୁଝିପାରିବ ତମେ ମେସେଜ କରିବ, କମେଣ୍ଟ କରିବ। This is the utility function. Utility is equal to function of x1 and x2, and this is this utility function according to two good case. ଏଇଟା ପିଲା ଆମେ ଲେଖିପାରିବା, this is the utility function in case of two good, in case of two good. ଦେଖ, ଦିଟା ଗୁଡ୍ସ ଏଠି ଅଛି, two goods. But if we write, ଯଦି ଆମେ ଲେଖିବା utility is equal to function of x1, x2, x3, dot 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 xn, this is also an utility function. ଇଏ ବି ଗୋଟେ utility function, but in case of n good model, n good model, n good model. ପିଲେ ଦେଖ carefully, जब तक हम हैं तब तक तुम्हें ना इकोनॉमिक्स का कोई टेंशन लेना है, ना तुम्हें इकोनॉमिक्स में मैथ में कोई टेंशन लेना है। हम हैं आपके लिए। ପିଲେ ଦେଖ, utility function is equal to function of x1, x2, x3, dot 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 xn. ତ ଏଠି n ଟା ଗୁଡ୍ ଅଛି, ଦିଟା ଗୁଡ୍ସ ନାହିଁ, n good. ତ ସେଥିପାଇଁ this is in case of n good model, n good model, and here this is two good model. ଏଟା ବି ୟୁଟିଲିଟି ଫଙ୍କସନ, ଏଟା ବି ୟୁଟିଲିଟି ଫଙ୍କସନ, ବଟ୍ ଏଠି utility function in case of two good, here utility function in case of n good. I think is that clear? Clear କି ପିଲେ? ଏତିକି ବୁଝିପାରିଲେ କି ନାହିଁ? This is utility function in case of two good model, this is utility function in case of n good model. I think you are okay. Then ପିଲେ, ୟା ପରେ ଆମେ ଆଉ ଗୋଟେ ଜିନିଷ ପିଲେ ଆସିବା, what is marginal utility? ତ ସାର୍, ମାର୍ଜିନାଲ ୟୁଟିଲିଟି କୋଉଠୁ ଆସିଲା? ପିଲେ ଦେଖ, marginal utility here it is very much important topic, okay? ତ what is marginal utility? Marginal utility means extra unit of consumption. Normally you can say, ତମେ ନର୍ମାଲି କହିପାରିବ ୟା, marginal utility means the extra unit of consumption. Extra unit of consumption ରୁ ତମକୁ ଯୋଉ ଏକ୍ସଟ୍ରା ୟୁଟିଲିଟି ମିଳେ, the extra utility you get from extra unit of consumption. Extra unit of consumption ରୁ କୌଣସି ଏକ ଗୁଡ୍ ତମେ ତିନିଟା ଉପଭୋଗ କରୁଥିଲ, ଏବେ ଚାରିଟା ଉପଭୋଗ କଲ, ସେ 4 ନମ୍ବର ଗୁଡ୍ରୁ ତମକୁ ଯେତିକି ୟୁଟିଲିଟି ମିଳିଲା, that is marginal utility. ତ marginal utility means the extra unit of consumption, the extra unit of consumption, the extra utility we get from extra unit of consumption. That is known as marginal utility. If we write ki marginal utility is the del T U by del Q. ପିଲେ, ମୁଁ ଏଇଭଳି ଲେଖିପାରିବି କି ନାହିଁ ମତେ ଟିକେ କୁହ। Marginal utility is equal to total utility may change due to consumption unit may change. ଆମେ ଏଇଆ ଲେଖିପାରିବା। କଣ ୟା ମାନେ ହେଉଛି ଏଇଆ ଯେ the change in total utility due to a change in unit of goods, a change in unit of goods ଲେଖିଦିଅ କି।
ବଜେଟ୍ କନଷ୍ଟ୍ରେଣ୍ଟ। ବଜେଟ୍ କନଷ୍ଟ୍ରେଣ୍ଟର ମ୍ୟାଥମେଟିକାଲ ଡେରିଭେସନ। ଆଉ ବଜେଟ୍ କନଷ୍ଟ୍ରେଣ୍ଟ ଯେତେବେଳେ ମ୍ୟାଥମେଟିକାଲ ଡେରିଭେସନ କରିସାରିବି, ତାପରେ ୟୁଟିଲିଟି ଫଙ୍କସନର ମୁଁ କରିବି କ'ଣ ନା ମ୍ୟାକ୍ସିମାଇଜେସନ। ଓକେ ପିଲେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଘଟଗାଁ।